ସୁନ୍ଦର ସୁନ୍ଦର କଦଳୀ ଦେଖୁଛନ୍ତି। ଏ ସୁନ୍ଦର କଦଳୀରେ ମୁଁ ଗୋଟେ ସୁନ୍ଦର ରେସିପି ତିଆରି କରିବି, ଯେଉଁଟାକି ଭାତରେ ଖାଇବାକୁ ବହୁତ ଟେଷ୍ଟି ଲାଗିବ, ଖାଲି ପାଟିରେ ଖାଇବାକୁ ବି ଟେଷ୍ଟି ଲାଗିବ, ଆଉ ପିଲାମାନେ ବି ଖାଇବାକୁ ବହୁତ ପସନ୍ଦ କରିବେ। ସେମିତି ଗୋଟେ ରେସିପି ତିଆରି କରିବି। ତ ଚାଲନ୍ତୁ ତିଆରି କରିବା ରେସିପିଟି। ଆଉ କଦଳୀକି ଫାଷ୍ଟ ଆମେ ତା'ର ଚୋପାଟା ଚାଛି ନେବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦିନୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କଦଳୀର ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି କହିବେ। ତ ଚାଲନ୍ତୁ ରେସିପିଟି ତିଆରି କରିବା ଏବେ। ମୁଁ ଗୋଟେ ବାଉଲରେ ପାଣି ନେଇଛି, ତାପରେ କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି। କଦଳୀ କାଟିବା ବେଳେ ସବୁବେଳେ ପାଣିରେ ହଳଦୀ ଗୁଣ୍ଡ ପକାଇକି କାଟିବେ, ନହେଲେ କଦଳୀଟା କଳା ପଡ଼ିବ। ତାପରେ ଆମେ କଦଳୀକି କାଟିକି ପକାଇବା ସେଥିରେ। ଏମିତି ଦୁଇ ଦୁଇ ପିସ୍ ଲେଖେ କରିକି କଦଳୀକି ଏମିତି ପାଣିରେ ସବୁ ପକାଇଦେବା। କଦଳୀ ପାଣିରେ ପଡ଼ିଗଲେ ତାପରେ ଆମେ ତାକୁ ତାର ଚୋପା ଚାଞ୍ଛିବା, ହେଲେ କଦଳୀଟି ଆମର କଳା ପଡ଼ିବନି। ସବୁ କଦଳୀକି ଏମିତି କାଟିକି ଆମେ ପାଣିରେ ପକାଇ ନେବା। ଏମିତି କାଟିକି ସବୁ ପାଣିରେ ପକାଇ ନେଲି। ତାପରେ ପାଣିରେ ତାକୁ ଧୋଇ ଦେଇକରି ଆଣିକି ତାପରେ ଆମେ ଚୋପା ଚାଞ୍ଛିବା। ଏମିତି ସବୁ କଦଳୀକୁ ସବୁ ଚୋପା ଚାଞ୍ଚି ନେବା। କଦଳୀ ଉପର ଚୋପା ବିଲକୁଲ ରହିବା କଥା ନୁହଁ, ନହେଲେ କଷା ଲାଗିବ। ତ କଦଳୀ ଯେତେବେଳେ କାଟୁଛନ୍ତି, ଭଲ କି କଦଳୀର ଚୋପା ଛଡ଼ାନ୍ତୁ। ତାପରେ ଏମିତି କାଟି ନେବା। ଆମେ ତାକୁ ଏମିତି ଗୋଟେ ସେପ୍ ସରୁ ସରୁ କାଟିବା, କାହିଁକିନା କଦଳୀରେ ମୁଁ ଚିପ୍ସ କରିବାକୁ ଯାଉଛି। ତ ଚିପ୍ସ କରିବାକୁ ହେଲେ ଏମିତି ସରୁ ସରୁ କାଟିବା ଦରକାର। ସବୁ କଦଳୀକି ଏମିତି କାଟି ନେଇ, ସବୁ କଦଳୀକି ଏମିତି ମୁଁ ସରୁ ସରୁ କରିକି କାଟି ନେଇଛି। ତ ଏମିତି ସବୁ ସାଇଜ୍ କରିକି ଏମିତି ଏମିତି ସାଇଜ୍ରେ କାଟିବେ, ତ ଚିପ୍ସ ଆମର ଭଲ ହେବ। ତାପରେ ସବୁ ଆମେ ଏଥିରେ କ'ଣ ପକାଇବା ଏଥର ଚାଲନ୍ତୁ ଦେଖି। ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି, ଆଉ ଛେଚା, ଆପଣ ଚାହିଁଲେ ପେଷ୍ଟ କରିକି ଦେଇପାରିବେ। ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ମିଟ୍ ମସଲା ଅଳ୍ପ, ତାକୁ ଦେଇକି ସବୁ ଆମେ ଗୋଳେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି ମୁଁ ଏଠି। କ୍ୱାଣ୍ଟିଟି ଅନୁସାରେ କର୍ଣ୍ଣଫ୍ଲୋର୍ ଦେବେ। ହାଫ୍ ଚାମଚ ବେସନ ଦେବି। ବେସନ ବେଶୀ ବେଶୀ ଦେବାନି, କର୍ଣ୍ଣଫ୍ଲୋର୍ ଟିକେ ଅଧିକା ଦେଲେ ଆମ ଚିପ୍ସଟା ଭଲ କଡ଼କା ହେବ, ମସମସିଆ ହେବ। ତେଣୁ ବେସନ ମୁଁ କମ୍ ଦେଇଛି। ତାପରେ ଆମେ ତାକୁ ଭଲ ଭାବରେ ଏମିତି ସବୁକୁ ଆମେ ଗୋଳେଇ ନେବା। ଶୁଖିଲା ହେଉଛି ତ ଟିକେ ପାଣି ଦେଇକି ଗୋଳେଇ ଏମିତି ସବୁକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଏମିତି ସବୁ ଭଲ ଭାବରେ ଗୋଳେଇ ନେଇଛି। ତ ତାକୁ ଆମେ ଗ୍ୟାସ୍ରେ ଏବେ କଡ଼େଇ ବସେଇ କି ଆମେ ତାକୁ ଛାଣିବା। ତ ଭଲ ଭାବରେ ଗୋଳେଇ ହେଇଗଲାଣି, ଚାଲନ୍ତୁ ଏବେ ଛାଣିବା। ଗ୍ୟାସ୍ରେ ମୁଁ କଡ଼େଇରେ ତେଲ ବସେଇ ନେଲି। ତ ତେଲଟା ଭଲ ଭାବରେ ଗରମ ହେଲେ ଆମେ ପକାଇବା ତାକୁ। ଭଲ ଭାବରେ ଏମିତି ତେଲ ଗରମ ହେଇଗଲାଣି। ତ ଏବେ ଏମିତି ସବୁ ଗୋଟି ଗୋଟି କରି ଆମେ ପକାଇ ନେବା। ଗୋଟି ଗୋଟି କରି ପକାଇବା, ଛାଡ଼ି ଛାଡ଼ିକି ଯେମିତି ରହିବ, ଲାଗିବନି କି କାହା ଦେହରେ। ତ ଆମେ ଗୋଟି ଗୋଟି କରି ପକାଇବା। ଆମର ହେଇ ଆସିଲାଣି। ଏମିତି ତାକୁ ପୁରା ମସମସିଆ କରିକି ଛାଣିବା, ଟିକେ ଟାଣ କରିକି କଦଳୀଟା, ସେଥିପାଇଁ ଆମେ ତାକୁ ଟିକେ ଟାଣ କରିକି ଛାଣିବା। ହେଇ ଆସିଲାଣି, ଆମେ ସବୁକୁ ଏମିତି ଛାଣି ନେବା ଗୋଟେ ପ୍ଲେଟ୍କୁ। ଆଉ ଯେତିକି ଅଛି ସବୁକୁ ଆମେ ଏମିତି ଛାଣି ନେବା, ଗୋଟି ଗୋଟି କରିକି ଦେବା ଏମିତି। ସବୁକୁ ମୁଁ ଏମିତି ଛାଣି ନେଲି। ଏବେ ଆମର ହେଇଗଲାଣି। ଏବେ ପୁରା ଭଲ ମସମସିଆକି ଛାଣି ନେଇଛି।
ସବୁକୁ ଆମେ ଏବେ ପ୍ଲେଟ୍କୁ ଛାଣି ନେବା। ହେଇଗଲା ଆମର ଏବେ କଦଳୀ ଚିପ୍ସ। ବଢ଼ିଆ ମୁଚମୁଚ ହେଇଛି। ଆକୁ ଗରମ ଭାତରେ ବି ଖାଇପାରିବେ, ପଖାଳରେ ବି ଖାଇବେ, ଖାଲି ବି ଖାଇପାରିବେ। ତ ମୋ ରେସିପିଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏମିତି ଆଗକୁ ମୁଁ ଆହୁରି ଅନେକ ପ୍ରକାର କଦଳୀର ରେସିପି ଆଣିବି।